ଗୁରୁଜୀ, ଆରମ୍ଭରୁ ମୁଁ ଗୋଟେ ଉଦାହରଣ ଦେଲି, ତାସ ଆମେ ସମସ୍ତେ ଖେଳୁଛନ୍ତି, ଆପଣ ବି ଖେଳନ୍ତି। ଯେତେବେଳେ ଆମକୁ ରାଜା ରାଣୀ ଏକା ଗୋଲାମ ଆସିଯାଉଛି, ଆମେ ଭାବିଲୁ ଖେଳ ଆମେ ଜିତିଗଲୁ। କିନ୍ତୁ ସେ ଜୋକର କାର୍ଡ଼ଟି ଯେଉଁ ରହିଥାଏ, ତା ଉପରେ ମଧ୍ୟ ସମସ୍ତଙ୍କର ଦୃଷ୍ଟି ରହିଥାଏ। ଆଉ ସେଇ ଏମିତି ଏକ କାର୍ଡ଼ ଯିଏକି ସବୁ ଜାଗାରେ ନିଜକୁ ଫିଟ୍ କରିଦିଏ। ଆମ ଜୀବନରେ ମଧ୍ୟ ଆମେ ଏମିତି ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁ, ଯେଉଁମାନେ କି ପ୍ରତ୍ୟେକଟି ଜାଗାରେ ଫିଟ୍ କରିଦିଅନ୍ତି ନିଜକୁ, ଆଗ ବୋଲକରା ହୁଅନ୍ତି। କିଛି ଗୋଟେ କାମ ପଡ଼ିଲେ ଆଗେ ତାଙ୍କୁ ଖୋଜାଯାଏ, କାମ ସରିଗଲେ ତାଙ୍କୁ ସମସ୍ତେ ଭୁଲିଯାଆନ୍ତି। ତାଙ୍କୁ ଯେଉଁ ସମ୍ମାନ ମିଳିବା କଥା ସେ ସମ୍ମାନ ମଧ୍ୟ ମିଳନ୍ତି ନାହିଁ, କିନ୍ତୁ ତାଙ୍କ ବିନା କୌଣସି କାମ ହେଇପାରେ ନାହିଁ। ଏଭଳି ଯେଉଁ ବ୍ୟକ୍ତିତ୍ୱର ଅଧିକାରୀ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୋ କଥାଟା ବୁଝନ୍ତୁ।
ଏଥିପାଇଁ ଆମେ ଦାୟୀ କି?
ନାଇଁ, ଆମେ ଦାୟୀ ନୁହେଁ। ସେ ତାର ଗୋଟେ ବ୍ୟକ୍ତିତ୍ୱ ନା, ସେ ଉନ୍ନତ ବ୍ୟକ୍ତିତ୍ୱ। ସମ୍ମାନ ନ ପାଇ ମଧ୍ୟ ତା କାର୍ଯ୍ୟ ସେ ନିୟମିତ କରୁଛି।
କିଛି ଫରକ ପଡ଼େନି।
କିଛି ଫରକ, ସମ୍ମାନ ପାଇବା ନ ପାଇବା ସହିତ ତାର ସମ୍ପର୍କ କିଛି ନାହିଁ। ମୋ କଥା ବୁଝୁଛନ୍ତି ନା? ଆପଣ ଆପଣଙ୍କ ମାଆକୁ କେତେ ଥର କହିଛୁ, ମା ତୁ ମୋତେ କଷ୍ଟ ସହିକି ଜନ୍ମ ଦେଇଥିଲୁ ବୋଲି ମୁଁ ଆଜି ଏତେ ବଡ଼ ହେଇଛି, କହିଛନ୍ତି କେବେ? ମା ଏଇ ସମ୍ମାନ କେବେ ଚାହେଁ? ତମେ ଯଦି ତିନିଥର କହିବ ନାଇଁ, ତମେ ଯଦି ତିନିଥର ତାକୁ କହିବ, ସେ କ'ଣ କହିବ କହିଲି?
କର୍ତ୍ତବ୍ୟ କରୁଛି।
ଏଇଟା ଖୁସାମତିଆ ଭଳିଆ କ'ଣ କହୁଛୁ, କିଛି ନବୁ ପାଇବାର ଅଛି ବୋଧେ, ସେଥିପାଇଁ ଏତେ ଟେକିକି କାହିଁ କହୁଛୁ? ମା ତାକୁ ଉଲ୍ଟା ବୁଝେ। ଉଲ୍ଟା ବୁଝେ ମାନେ କ'ଣ? ଏ ବୋଧେ ଟେକିକି କହିବ।
ଆଜି ଗୋଟେ କିଛି ଦରକାର,
ଆଜି ଗୋଟେ ଦରକାର ଅଛି ମୋ ପାଖରେ, ସେଠି କାହିଁ ତିନିଥର କହୁଛି ସିଏ? ଆପଣଙ୍କ ଝିଅ ଯଦି 10 ଥର କହିବ, ମା ତୋ ତ୍ୟାଗ ଆଉ ଦୁନିଆରେ କେହି କରିନାହାନ୍ତି, ତୁ କହିବୁ ଆଜି କିଛି ଗୋଟେ ଲକ୍ଷ୍ୟ ନେଇକି ଆସିଛୁ, ଗୋଟେ କିଛି ପାଇବାର ଇଚ୍ଛା ଅଛି, ହେବ ନା ନାହିଁ? ଆରେ ପ୍ରଶଂସା କରିବାର ଯୋଗ୍ୟ ଲୋକ ପ୍ରଶଂସା କ'ଣ କରିବ? ସେ ତ ପ୍ରଶଂସା ଯୋଗ୍ୟ। ମୋ ଶବ୍ଦରେ କଥାଟା ମୁଁ ବୁଝେଇ ଦେଉଛି। ତାସ ଖେଳିବାରେ ଗୋଟେ କଥା ବୁଝୁଛନ୍ତି, ସବୁଠାରୁ ବଡ଼ଟା ବି ଟିକା, ତା ପରଟା କମି କମି ଯିବ ନା ବଢ଼ି ବଢ଼ିକି ଆସିବ? ତମେ ଶୀର୍ଷକୁ ଯାଇସାରିଲା ପରେ ତା ତଳଟା ଗଣିଲେ ଯେଉଁ ଦୁଆ 3 4 5, ଆମେ ଯେଉଁ ତାସ ଦେଖନ୍ତିନି, 52 ଟିକା ଭିତରେ ଆମେ ସେଇଟା କମ୍ରେ ଗଣୁ ନା ଅଧିକରେ ଗଣୁ?
52ଟି କାର୍ଡ଼ ରହିଛି, କମ୍ରେ ଗଣୁ।
କମ୍ରେ ଗଣୁ। ତାମାନେ ତମେ ଶୀର୍ଷ ସ୍ଥାନକୁ ଚାଲିସାରିଲା ପରେ ଯଦି ପୁଣି ଛୋଟ କାମ କରିବ, ତମେ ଏଇଠୁ ଗଣା ଆରମ୍ଭ ହେବ। ଯାଇଛ ତ ବଡ଼ କଷ୍ଟରେ ସେଠି ଶୀର୍ଷକୁ ଯାଇଛ, ପୁଣି ଯଦି ଲୋଭ, ପୁଣି ଯଦି ଈର୍ଷା, ପୁଣି ସେ ଜିନିଷ, ବଡ଼ କଷ୍ଟରେ ଇଞ୍ଜିନିୟର ଚାକିରି ପାଇଲି। ମୋ କଥା ବୁଝୁଛନ୍ତି ନା? ବର୍ତ୍ତମାନ ଲାଞ୍ଚ ନେଇକି ଭିଜିଲାନ୍ସ ଦ୍ୱାରା ଧରା ପଡ଼ିମି, କେଉଁଠିକି ଆଇଲ? 2 ନମ୍ବରରୁ ନା 3 ନମ୍ବରରୁ?
ପୁରା ଶେଷ, ମାନେ ଶେଷ ସ୍ଥାନକୁ ପଳେଇ ଆସିଲୁ।
କିନ୍ତୁ ତମେ ଚେଷ୍ଟା କର, ମୁଁ ଇଞ୍ଜିନିୟର ହେଇଥିଲେ ବି ଯଦି ପିଅନର କାମ କରିପାରିବି, ଆଜି ପିଅନ ଆସିନି, ମୁଁ ନିଜେ ଗ୍ଲାସ୍ ଧୋଇ ପାଣି ଆଣିପାରିବି। ଦେଖିବ ତମେ ସବୁ ଜାଗାରେ ଫିଟ୍ ହେଇଯିବ।
ଯେମିତି ଆପଣ କହିଲେ, ବହୁତ ସୁନ୍ଦର କଥାଟିଏ। ଏମିତି ଅନେକ ବ୍ୟକ୍ତିଙ୍କୁ ଆମେ ଦେଖନ୍ତି ବା ମିଶନ୍ତି, ଯେଉଁମାନଙ୍କ ପ୍ରତି ହୃଦୟରୁ ଆମର ମାନେ ଭକ୍ତିଭାବ ଆସେ, ଶ୍ରଦ୍ଧା ଆସେ, ସମ୍ମାନ ଆସେ। କହିବାକୁ ପଡ଼ିବ ନାହିଁ, ଆପେ ଆପେ ତାଙ୍କୁ ଦେଖିଲେ ତାଙ୍କ ସମ୍ମୁଖରେ ମୁଣ୍ଡ ନଇଁଯାଏ। ଆଉ ଜଣେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ଦେଖିଲେ ବିରକ୍ତ ଲାଗେ, ଚିଡ଼ି ବି ଲାଗେ। ସେମାନଙ୍କ ବ୍ୟକ୍ତିତ୍ୱ ଠିକ୍ ସେଇଭଳି ଭାବରେ ହେଇଥାଏ।
ନାଇଁ, ଏଥର କଥା ଶୁଣନ୍ତୁ। ମୁଁ କହିଲି ସେଇଟା ବ୍ୟକ୍ତିତ୍ୱ ଶବ୍ଦକୁ ନ କହି ତାଙ୍କର ପ୍ରଭାବ, ମାନେ ତାଙ୍କର ସେଇଟା କ'ଣ କହିବ, ପ୍ରକୃତି ବୋଲି କହିଲେ ହେବ। ଦେଖନ୍ତୁ, ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ଟିଙ୍କ ଭଳି ବଞ୍ଚନ୍ତି। ଯେଉଁ ଟିଙ୍କ, ଯେଉଁ ମାନେ ଯେଉଁ ଲାଗେ, ଯେଉଁ ଜୋକ, ଜୋକ ଦେଖିଛନ୍ତି, ତାଙ୍କର କାମ ହେଲା ପର ରକ୍ତରେ ବଞ୍ଚିବେ, ନିଜେ ବି ରକ୍ତ ରଖିପାରିବେନି।
ରକ୍ତ,
ଜୋକ ଦେଖିଛନ୍ତି, ରକ୍ତ ପିଇ ସାରିଲା ପରେ ସବୁ ରକ୍ତକୁ ବାନ୍ତି କରିଦେବ। ଜୀବନ ସାରା ସେମାନେ ପର ଉପରେ ବଞ୍ଚନ୍ତି ଆଉ ନିଜେ ବି ରଖିପାରନ୍ତିନି। ଏଇଭଳି ବ୍ୟକ୍ତିତ୍ୱକୁ ଦେଖିଲେ କାହିଁ କଷ୍ଟ ଆସେ? ଏମାନଙ୍କ ପାଖରେ ଶ୍ରମ କରିବାର ଶକ୍ତି ଅଛି, ଏମାନଙ୍କ ପାଖରେ ଭାବିବାର ଶକ୍ତି ଅଛି, ସବୁ କିଛି ଅଛି, କିନ୍ତୁ ଜୀବନ ସାରା ପର ଉପରେ ନିର୍ଭର କରି ବଞ୍ଚନ୍ତି। ତାକୁ ଆପଣ ଦେଖିଲେ କେମିତି ଭଲ ଲାଗିବ? କିନ୍ତୁ ଆଉ ଜଣେ ଲୋକ ପ୍ରବଳ ପରିଶ୍ରମ କରୁଛି, ନିଜ ହାତ ଗୁଡ଼ିକୁ କଷ୍ଟ ଲାଗୁଛି, ନିଜ ମୁଣ୍ଡକୁ ପରିଶ୍ରମ କରୁଛି, ଦୁଃଖ ସୁଖ ଆଦୌ ସମାନ ଭାବରେ ଦେଖୁଛି, ଜୟ ପରାଜୟକୁ ସମାନ ଦେଖୁଛି, ଉତ୍ଥାନ ପତନକୁ ସମାନ ଭାବରେ ଦେଖୁଛି, କେବେ ତାପରେ ଉତ୍ଥାନ ଦ୍ୱାରା କେବେ ବିଭୋର ହେଇନି କି ପତନ ଦ୍ୱାରା କେବେ କଷ୍ଟ ପାଇନି, ସେ ଲୋକ ତୁମର ଆଦର୍ଶ ହେବ ନା?
ନିହାତି ଭାବରେ।
ଆମର ଆଦର୍ଶ ମାନେ କ'ଣ? ଆମେ ନ କରିପାରନ୍ତି, କିନ୍ତୁ ଆଦର୍ଶ ତ ରଖିବା।
ଆଦର୍ଶ ତ ଆମର ଅଛନ୍ତି।
ଧରନ୍ତୁ ମୁଁ ଯେଉଁ କାମ କରିପାରୁନି ବୋଲି ମୋର ଆଦର୍ଶ କିଏ ରହିବ? ଭଗତ ସିଂ ଆଦର୍ଶ ରହିବ ନା କିଏ ଆଦର୍ଶ ରହିବ? କ'ଣ ବୁଝୁଛି କି? ଜୀବନରେ ସମସ୍ତେ ଥିବେ, ବାପା ଥିବ, ମା ଥିବ, ଭାଇ ଥିବ, ବନ୍ଧୁ ଥିବ, ସ୍ୱାମୀ ଥିବ, ସ୍ତ୍ରୀ ଥିବ, ଭାଇ ଥିବ, ବନ୍ଧୁ ଥିବ, ଆନନ୍ଦରେ ଚଳି ଯାଉଛ। ଏଇଟା ବାହାଦୁରୀ। କେହି ନାହାନ୍ତି। ସମୟକ୍ରମେ ସ୍ୱାମୀ ଚାଲିଗଲେ, ସମୟକ୍ରମେ ପୁତ୍ର ଚାଲିଗଲେ, ସମୟକ୍ରମେ ବାପା ଚାଲିଗଲେ, ସମୟକ୍ରମେ ମା ଚାଲିଗଲେ, ମୁଁ ଏକୁଟିଆ ଅଛି, ମୋତେ ବଞ୍ଚିବାକୁ ପଡ଼ିବ। କାହିଁକି ନା ମୁଁ ମୋ ପାଇଁ ବଞ୍ଚିବାକୁ ପଡ଼ିବ, ବା ମୋ ସହିତ ଯଦି ଆଶ୍ରୟ କିଏ ଅଛି ତାକୁ ବଞ୍ଚେଇବାକୁ ପଡ଼ିବ। କାହିଁକି ଦେଖ, ମୁଁ ଗୋଟେ କଥା କହୁଛି ମା, ତମେ ସମସ୍ତେ ଏକାକୀ ବଞ୍ଚନ୍ତି, ଖାଲି ଗୋଟେ ନାଁକୁ ଆମେ ଅନ୍ୟ ପାଇଁ କୁହନ୍ତି। ବୁଝିଲ?
କୁହାଯାଏ ଆସିଛି ଏକା, ଯିବି ମୁଁ ଏକା।
ନାଇଁ, ମୁଁ ପଚାରୁଛି, ତମେ ଡାଇନିଂ ଟେବୁଲରେ ଖାଇଛ ନା? ତମ ଘରେ ଦେଖିଛ ନା, ଘରକୁ ଚାଲି ଯାଇଥିବ, ତମକୁ ବାପା ଘରକୁ ଚାଲି ଯାଇଥିବ, 10-15 ଜଣ ବସିକି ଖାଉଥିବେ ଗୋଟେ ଡାଇନିଂ ଟେବୁଲରେ, ଧର 8 ଜଣ ବସିକି ଖାଉଥିବେ। ତମେ ତମ ପାଇଁ ଖାଅ ନା ତମ ମା ପାଇଁ ଖାଅ?
ନିଜ ପାଇଁ ଖାଉ।
କି କଥା! ଆମେ ସମସ୍ତେ ସାଙ୍ଗରେ ଖାଆନ୍ତି, କିନ୍ତୁ ମୁଁ ମୋ ପାଇଁ ଖାଏ ନା। ମୋ କଥାରେ ବୁଝୁଛ କି? ଆମେ ସମସ୍ତେ ପରସ୍ପର ପରସ୍ପରରେ ବଞ୍ଚନ୍ତି, କିନ୍ତୁ ମୋତେ ମୋ ପାଇଁ ବଞ୍ଚିବାକୁ ପଡ଼ିବ, ମୋତେ ମୋ ପାଇଁ ଖାଇବାକୁ ପଡ଼ିବ, ମୋତେ ମୋ ପାଇଁ ଶୋଇବାକୁ ପଡ଼ିବ, ମୋତେ ମୋ ପାଇଁ ଗାଧୋଇବାକୁ ପଡ଼ିବ।
ଅନ୍ୟମାନଙ୍କ ପାଇଁ ନୁହେଁ, କିନ୍ତୁ ଅନ୍ୟମାନେ ମୋର ଆଦର୍ଶ। ମୋ ବାପା ମୋତେ ଯାହା ଶିଖେଇଛି, ମା ମୋତେ ଯାହା ସହନଶୀଳତା ଶିଖେଇଛି, ସେଇ ସହନଶୀଳତା, ସେଇ ବ୍ୟକ୍ତିତ୍ୱକୁ ଆଶ୍ରୟ କରି ମୋର ବ୍ୟକ୍ତିତ୍ୱ ନିର୍ମାଣ କରିବି।
କୋଉଠି ନା କୋଉଠି ଆତ୍ମନିର୍ଭରର ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି କି?
ଆତ୍ମନିର୍ଭର ନିଶ୍ଚିତ, ସବୁବେଳେ ନିଜେ ଆତ୍ମନିର୍ଭର। ମୁଁ ସବୁ କାମ କରିପାରିବି, ସବୁ କାମ କରିପାରିବି।
ପ୍ରତ୍ୟେକଟି କାମରେ
ମୁଁ ପିଅନ କାମ କରିପାରିବି, ଅଫିସର କାମ କରିପାରିବି। ମୋ କଥା ବୁଝନ୍ତୁ, ମୁଁ ଯଦି ଦୁନିଆର ସବୁ କାମ, କାହିଁକି ମୁଁ ଛୋଟରୁ ଛୋଟ ହେବି, ବଡ଼ରୁ ବଡ଼ ହେବି। ମୋ ଜଣେ ପଚାରିଲେ, କହିଲେ ତମ ଭଗବାନ କେତେ? ମୁଁ କହିଲି ମୋ ଭଗବାନ ସବୁଠାରୁ ଛୋଟ। ସିଏ ପଚାରୁଛ ତମ ଭଗବାନ ଆମ ଭଗବାନ, ନହେଲେ ମୁଁ ତ ଯଦି ଭଗବାନ କ'ଣ ପଚାରିଥାନ୍ତେ ମୁଁ ଅଲଗା କଥା କହିଥାନ୍ତି। ସିଏ ଗୋଟେ କ୍ରୋଧରେ ମୋତେ ପଚାରୁଛି ତମ ଭଗବାନ ବଡ଼ ନା ଆମ ଭଗବାନ ବଡ଼? ତୁମେ ତ ଆମ ସହିତ। ମୁଁ କହିଲି ଭାଇ ଆମ ଭଗବାନ ବହୁତ ଛୋଟ। କହିଲେ କାହିଁକି? ମୁଁ କହିଲି ଛୋଟଟା ସବୁଠି ଯାଇପାରିବ, ବଡ଼ଟା ଛୋଟ ଜାଗାରେ ଯାଇପାରିବନି।
ଯାଇପାରିବନି। ଠିକ କଥା।
କଥାଟା ବୁଝନ୍ତୁ, ତମେ ଏତେ ଛୋଟ ହେଇଯାଅ ସମସ୍ତେ ତୁମକୁ ଲକ୍ଷ୍ୟ କରିପାରିବେ, ତୁମେ ଏତେ ବଡ଼ ହୁଅନି କିନ୍ତୁ ଯିଏ ତୁମକୁ ଚାହିଁପାରିବେନି।
କିନ୍ତୁ କୋଉଠି ନା କୋଉଠି ଗୋଟେ ସ୍ୱାଭିମାନର କଥା ମଧ୍ୟ ଆସେ।
ନା ସ୍ୱାଭିମାନ ରହୁ କିନ୍ତୁ ଅଭିମାନ ନ ରହୁ। ସ୍ୱାଭିମାନ ମାନେ କ'ଣ କି? ଦୁଇଟା କଥା। ମୁଁ ଜଣେ ଭଲ ମଣିଷ, ଏଇଟା ମୋର ସ୍ୱାଭିମାନ। କିନ୍ତୁ ମୁଁ ଏକୁଟିଆ ଭଲ ମଣିଷ, ଆଉ ସବୁ ଖରାପ ମଣିଷ, ଏଇଟା ଅଭିମାନ। ମାନେ ଏଡ଼େ ଗର୍ବ ନ ହଉ ଯେ ସଂସାରଟା ସାରା ସବୁ ମୂର୍ଖ, ମୁଁ ଏକୁଟିଆ ପଣ୍ଡିତ। ନାଇଁ, ମୋ ଠାରୁ କେଡ଼େ କେଡ଼େ ବଡ଼ ପଣ୍ଡିତ ଅଛନ୍ତି, ମୋ ଠାରୁ କେଡ଼େ କେଡ଼େ ବଡ଼ ସଫଳ ଲୋକ ଅଛନ୍ତି, ମୁଁ କ'ଣ ଜାଣିଛି ଆଜ୍ଞା? ଶୁଣନ୍ତୁ, ମୁଁ ମୋତେ ଗୋଟେ କଥା ଉଦାହରଣ ଦେଲେ, ତମ ଘର ଥିବା ପଇସା ବେଶୀ ନା ବ୍ୟାଙ୍କରେ ଥିବା ପଇସା ବେଶୀ?
ବ୍ୟାଙ୍କର।
ତମେ କେତେ ପଇସା ତମର ଅଛି? ତମ ଜମି ବେଶୀ ନା ରହିଥିବା ଜମି ବେଶୀ? ତମ ଜମିକି ଛାଡ଼ି ଆଉ ଯେତେ ଜମି ଅଛି ସିଏ ବେଶୀ ନା ତମ ଜମିଟା ବେଶୀ?
ଅନ୍ୟ ସବୁ ଜମି ବେଶୀ।
ତା ଅର୍ଥ କ'ଣ ବୁଝିଲ? ସଂସାରରେ ବହୁତ ବଡ଼ ଜିନିଷ ଅଛି, ମୁଁ ମାତ୍ର ଛୋଟିଆଟିଏ। ତମେ ପଢ଼ିଥିବା ପାଠ ବେଶୀ ନା ରହିଥିବା ପାଠ ବେଶୀ?
ରହିଥିବା ପାଠ। ଆମେ ପାଠର ଗୋଟେ ଅଂଶ ବି ପଢ଼ା।
ପାଠ ବା ପାଠର ପ ଅକ୍ଷର ତମେ ଜାଣିନ, କେଉଁଠି କ'ଣ ଗର୍ବ ଅହଙ୍କାର କରୁଛ?
ବ୍ୟାପକ ଆଜ୍ଞା।
ବ୍ୟକ୍ତିତ୍ୱ ନିର୍ମାଣ କର। କ'ଣ ମୁଁ ଯାହା ପାଇଛି ବହୁତ ପାଇଛି, ସେ ପାଇବା ଜିନିଷକୁ ଜୀବନ ସାରା ହରେଇବି ନାହିଁ ଏବଂ ଯାହା ପାଇଛି ତା ସୁରକ୍ଷିତ ରଖିବି। ବଡ଼ ହେବାକୁ ଚେଷ୍ଟା କରିବି, ଛୋଟ ଯାହା ହେବି ନାହିଁ। ଅର୍ଥ ଛୋଟ ଶବ୍ଦର ଅର୍ଥ ଛୋଟ କାମ ସେଠରୁ ଦୂରେଇ କରିବିନି।
ଛୋଟ କାମ କରିବିନି,
ଜୀବନରେ କେବେ ଛୋଟ କାମ କରିବିନି। ଯାହା ମୋତେ ଲୋକ ସମ୍ମାନ ଦେଉଛନ୍ତି ସେଥିରୁ ମଧ୍ୟ ବଞ୍ଚିତ ହେବି ନାହିଁ।
ଯାହାଦ୍ୱାରା ଆମେ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଯିବା।
ଦୁଇଟା କାମ କର। ସାଇ ଇତନା ଦିଜିଏ ଜାମେ କୁଟୁମ୍ବ ସମାଏ, ହେ ପ୍ରଭୁ ମୋତେ ଏତିକି ଦେ, ମୁଁ ଯେମିତି ଭଲ ରହିବି। କ'ଣ ନା ମେ ଭି ଭୁକା ନ ରହୁ, ସାଧୁ ଭୁକା ନ ଯାଏ। ମୋ ବ୍ୟକ୍ତିତ୍ୱର ମଧ୍ୟ ନଷ୍ଟ ନ ହଉ, ଅନ୍ୟର ବ୍ୟକ୍ତିଗତ ମଧ୍ୟ ଆଞ୍ଚ ନ ଆସୁ, ସମସ୍ତେ ଭଲରେ ରୁହନ୍ତୁ, ତା ଭିତରେ ମୁଁ ବି ଭଲରେ ରହିବି। ଏଇ ବ୍ୟକ୍ତିତ୍ୱରେ ଚାଲିବା ଦରକାର।
ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ। ବ୍ୟକ୍ତିତ୍ୱ ଯାହାକି ଆଜିର ଦିନରେ ନିହାତି ମାନେ ଆମ ସମସ୍ତଙ୍କୁ ବଦଳାଇବାର ମଧ୍ୟ ଆବଶ୍ୟକତା ରହିଛି, ଆଉ ଆମର ବ୍ୟକ୍ତିତ୍ୱକୁ ଏଭଳି ଭାବରେ ଆମେ ଗଢ଼ିବାର ଆବଶ୍ୟକତା ମଧ୍ୟ ରହିଛି ଯାହାକୁ ଦେଖିକି 10 ଜଣ ଲୋକ ଅନୁପ୍ରାଣିତ ହେବେ, ଆମକୁ ବାବା କରିବେ। ବହୁତ ସୁନ୍ଦର ଭାବରେ ଆପଣ ବୁଝେଇ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଦର୍ଶକ ବନ୍ଧୁ, ସବୁବେଳେ ଆତ୍ମସ୍ୱାଭିମାନ ରଖନ୍ତୁ ନିଜର, ସବୁବେଳେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ନିଜର ବ୍ୟକ୍ତିତ୍ୱକୁ ଏତେ ସୁନ୍ଦର ଭାବରେ ଗଢ଼ି ତୋଳନ୍ତୁ ଯେ ଅନ୍ୟମାନେ ଆପଣମାନଙ୍କୁ ଦେଖିଲେ ନିହାତି ଭାବରେ ଭଲ ପାଇବେ, ଆଦର କରିବେ ଏବଂ ସମ୍ମାନ ମଧ୍ୟ କରିବେ।